ନମସ୍କାର, ଆଜି ମୁଁ କଖାରୁରେ ଗୋଟିଏ ସ୍ୱାଦିଷ୍ଟ ରେସିପି ବନେଇବାକୁ ଯାଉଛି। କଖାରୁରେ ତେନ୍ତୁଳି ରସ ଗୁଡ଼ ଦେଇ ରାନ୍ଧିଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଓଡ଼ିଆ ଘରର ଅତି ପରିଚିତ ରେସିପି କଖାରୁ ଖଟା କେମିତି ବନୁଛି, ଆସନ୍ତୁ ଦେଖିବା। କଖାରୁରୁ ଚୋପା ଛଡ଼େଇ ଏମିତି ପତଳା ପତଳା କରି ପ୍ରଥମେ କାଟି ଦେଇକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଟିକେ ଫୁଟିଗଲେ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ତାପରେ କାଟିକି ରଖିଥିବା କଖାରୁକୁ ଆମେ ଦେଇଦେବା। କଖାରୁକୁ ଟିକେ ତେଲରେ ଭଲ ଭାବେ ଭାଜିଦେବା। ତେଲରେ ଆମର କଖାରୁ ଭାଜି ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ଲୁଣ, ହାଫ ଚାମଚ ହଳଦୀ ପାଉଡର, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଭଲ ଭାବେ ଆକୁ ଟିକେ ଭଲକି ଭାଜିଦେବା। 2-3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, କଖାରୁ ଆମର ସବୁ ଭାଜି ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ଗୋଟେ ପ୍ଲେଟ୍ ସେଥିରେ ଘୋଡ଼େଇ ଦେବା। 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଗୋଟେ ଜାଗାରେ ତେନ୍ତୁଳି ନେଇଛି। ସେ ତେନ୍ତୁଳିରେ ଆମେ ପାଣି ଦେଇ ତେନ୍ତୁଳିକୁ ବତୁରେଇ ଦେବା। ତେନ୍ତୁଳି ବତୁରି ଗଲାଣି, ସେଥିରୁ ରସ ନିଗାଡ଼ିକି ରଖିଦେବା। କଖାରୁ ପୁରାପୁରି ସିଝିଗଲେ ସେଥିରେ ଚିନି ନହେଲେ ଗୁଡ଼ ଦେଇଦେବା। କଖାରୁ ଯଦି ସିଝି ନଥିବ, ଗୁଡ଼ ଦେଇଦେବା। ଗୁଡ଼ କି ଚିନି ଦେଇଦେବା, ତେବେ କଖାରୁ ଆଉ ସିଝିବନି। ଏବେ ଏଇ କଖାରୁ ପ୍ଲେଟ୍ କାଢ଼ି ଦେଖିବା ଆମର କଖାରୁ ସିଝିଲାଣି ନା ନାହିଁ। କଖାରୁ ପୁରାପୁରି ସିଝିଗଲାଣି। ଦେଖୁନ, ହାତରେ ଚକଟି ଦେଲେ ପୁରା ମେଲ୍ଟ ହେଇଯାଉଛି। ଏବେ ଏଥିରେ ଆମର ତେନ୍ତୁଳି ରସକୁ ଦେଇଦେବା। ତେନ୍ତୁଳି ବତୁରି ଗଲାଣି। ଏଇ ତେନ୍ତୁଳିକୁ ଭଲ ଭାବେ ଚକଟି ଦେଇକି ସେଥିରୁ ପାଣି ବାହାର କରିଦେବା। ତାକୁ ଏଇ କଖାରୁ ଖଟାରେ ଦେଇଦେବା। ସ୍ୱାଦ ଅନୁସାରେ ଗୁଡ଼ ଦେଇଦେବା। ଗୁଡ଼ ଚିନି ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ମୁଁ ଏଠି ଗୁଡ଼ ଦେଇଛି। ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଗୁଡ଼ ଫୁଟିଗଲାଣି। 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଗୁଡ଼ ଟିକେ ଫୁଟିଗଲେ କଖାରୁ ଭିତରେ ମିଠା ଖଟା ପଶିବ। କଖାରୁ ଖଟାଟି ଖାଇବାକୁ ଭଲ ଲାଗିବ। ଏବେ ଏଇ କଖାରୁ ଖଟା ଟିକେ ବହଳା ହେବା ପାଇଁ ଆମେ ଗୋଟେ ଚାମଚ ଅଟାକୁ ପାଣିରେ ପକାଇ ଟିକେ ଭଲ ଭାବେ ଗୋଳେଇ ଦେବା। ଅଟା, କର୍ଣ୍ଣଫ୍ଲୋର ଆପଣମାନେ ଯାହା ନେଇପାରିବେ। ମୁଁ ଏଠି ଅଟା ନେଇଛି। ଏଇ କଖାରୁ ଖଟାରେ ଦେଇଦେବା। ଭଲ ଭାବେ ଘାଣ୍ଟି ଦେବା। ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଖଟା ଆମର ବହଳା ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଅଳ୍ପ କଟା ଧନିଆ ପତ୍ରକୁ ଏଥିରେ ଦେଇଦେବା। କଖାରୁ ଖଟା ଆମର ରେଡି ହେଇଗଲା। ଏମିତି କଖାରୁ ଖଟା କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।